ଗୋଟେ ଖୁସିର ଖବରଟେ ସକାଳୁ ସକାଳୁ ମିଳିଛି କି ଆମ ଝୁମୁରିର ଗୋଟେ ବେବି ହେଇଛି, ବେବି। କି ରାଗ!
କଣ କରିମି?
ଡର ମାଡୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋର ସକାଳୁ ସକାଳୁ ସବୁ କାମ ସାରି ଖାଇବା ସରିଲାଣି, ଭାତ ବି ସରିଲାଣି, ଖାଲି ତରକାରୀଟେ ହେବ, ଭଜାଟେ ହେବ, ଡାଲିଟେ ହେବନି। କିନ୍ତୁ ଗୋଟେ ଖୁସିର ଖବରଟେ ସକାଳୁ ସକାଳୁ ମିଳିଛି କି ଆମ ଝୁମୁରିର ଗୋଟେ ବେବି ହେଇଛି, ବେବି। ତ ସମସ୍ତେ ଖୁସି ଅଛନ୍ତି ଘରେ। ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେ ବେବିଟିକୁ ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ଯିବା ଏବେ ଆଉ ଦେଖିବି ଆଉ ଆପଣମାନଙ୍କୁ ଆଉ ସେ କୁନି ଛୁଆଟିକି, ଆଉ ପୁରା ଏକ୍ସାଇଟେଡ଼ ଥାଆନ୍ତୁ ଦେଖିବା ପାଇଁ। ତ ଯିବା।
ଓ ଭାଇ ସାହେବ!
ମତେ ପକେଇଲା। ଲକି ନା, ଲକି ନା, ତା କତିକି ଆନା।
ବାବୁ କଣ?
ବାବୁଲକୁ ମୁଁ କାହିଁ ଦେବି, ତା ରସ ପିଇଦେଲି। ଝୁମୁରିର ଗୋଟେ ଛୁଆଟେ ହେଇଗଲା, ଝୁମୁରି ପୁରା ଖୁସି ହେଇଗଲା, ଆମେ ବି ଖୁସି। ଝିଅଟା ନା କଣ ଧନ? ତମେ ଖୁସି ନା? ତମେ ଖୁସି? ହଁ, ତମେ ଖୁସି, ଟୁଇଁ ଖୁସି, ଧରିବ। କହୁଛି ମତେ ବି ଚାଟିବ। ମୁଇଁ ସାଙ୍ଗେ ସାଙ୍ଗେ କହିକି ଗନି ତପ ତ ଆଜି ଆଉ। ପୁରା ସେନ୍ତ୍ରିଟା। ଏଇ ଛେଳିଟା କଣ ଲାଗିଲା?
ମୁଁ ଆକୁ ଧରିବି ସବୁଦିନ, ଗେଲା କରିବି ଆକୁ। ଝୁମୁରି।
ସେ ହବ, ଏବେ ଜନ୍ମ ହେଇଛି, ତାକୁ ଟିକେ ଛାଡ଼ିଦିଅ।
କାମୁଡ଼ିଦେଲା, ହାତ କାମୁଡ଼ିଲା।
ଯାଉ, ଏତେ ଦିନର ଅପେକ୍ଷା ଝୁମୁରି ଦେଇ ଦେଇଛନ୍ତି ଗୋଟେ ଟୁଙ୍ଗୁରୁ। ଆ ଝୁମୁରି, ଏଠିକି ଆ, ଆ ଆ ଝୁମୁରି। ମୁଁ ଅପାଙ୍କ କତିକି ଫୋନ୍ କରେ। ଆଇଲା। ତୁ କେତେ ଖୁସି କାନା? ବଡ଼ ଖୁସି। ଟୁଇଁକିଲି? ବଡ଼। ଲକି, ଲକି ନା, ତମେ ଖୁସି? ଛେଳି ଛୁଆ କାଇଁ ଧନ? ଧନ, ଛେଳି ଛୁଆ କାଇଁ? ଛୁଆ କାଇଁ ଧନ? ଟିକି ଛୁଆ କାଇଁ? ଟିକି ଛୁଆ କଣ ହେଇଛି? ଗୋରୁକୁ ଆସ। ଦେଖୁନା, ଇଏ କ'ଣ ହେଉଛି? ଧରିଦେବ। ଦିହ ଭଲ ନାହିଁ ମୋ ପୁଅର, ଝିଅର। ମେଡ଼ିକାଲ ସବୁ ଯିବେ, ସବୁ ମେଡ଼ିକାଲ ଯିବେ। ଦେଖିଲେ ତ ଆପଣମାନେ ଆମ ଝୁମୁରିକୁ ଭାବିଥିବେ ବୋଧେ କୋଉ ମଣିଷ ନା। ତ।
ସେ ହଉଛନ୍ତି ଆମ ଛେଳି ଝୁମୁରି। ଆଉ ଲକି ଖାଲି କେଁ କେଁ ହେଉଛି, କାହିଁକିନା ତା ଦେହ ଖରାପ ଅଛି ତ, ତାକୁ ଜ୍ୱର ଥଣ୍ଡା ହେଇଯାଇଛି, ସେଥିପାଇଁ କାନ୍ଦୁଛି। ଓଲ ବାପା, ସେ ମେଡ଼ିକାଲ ଯିବ। ମୋତେ କିଛି କାମ କରେଇ ଦେଉନି। ବୋଉ ତାର ଝୁମୁରି ପାଖରେ ଅଛନ୍ତି। ଆଉ କ'ଣ ଏ ହେ ଝାଳ ଫାଳ ଲାଗିଥିବ, ର ଟିକେ, କିଛି ମାନୁନି। ଆଉ ଏଠି ବି ଗୋଟେ ତରକାରୀ ବସେଇବି, କିନ୍ତୁ କରେଇ ଦଉନି, ମାରୁଛି ଖାଲି। ନା ଲୋ ଧନ, ଆମ ଝୁମୁରି କାଇଁ? କ'ଣ କରିବି? ଆଡ଼େ ଆକୁ ଧରିବି ନା ରୋଷେଇ କରିବି ନା କ'ଣ କରିବି? ଗରମ ବି ପ୍ରବଳ ହେଉଛି। କ'ଣ ମେକଅପ୍? ମୁଁ ମେକଅପ୍ ନଉଛି କି? ବର୍ତ୍ତମାନ ଟ୍ୱିଙ୍କଲର ଦହିବରା ନେଇ ଆସିଲା ଖାଇବା ପାଇଁ। ଇଏ ହେଉଛି ଲକିର ସାଧା, ଆଉ ଟ୍ୱିଙ୍କଲର ତରକାରୀ ପଡ଼ିଛି। କ'ଣ ହେଲା ବାବୁନ? ଆସ। ଦେଖ ଦୌଡ଼ିଛି କେମିତି ଖାଇବ ବୋଲିକି, ଛିଡ଼ା ହେଇଥିଲା ବେପାରୀ ପାଖରେ। ଆସ ଆସ ବାପଲେ ମୋର ଲୋ ଝିଅ ବା। ଏଇ ତମେ ଏଇଟା ଖାଇବ। ଇଏ ବା ରାଗ, ତାକୁ ଥରେ ଦେଇଦେ, ସେ ଜାଣିଦଉ ଏକାଥରକ। ହୁ ହୁ ହେଇଯିବ, ଏଇଟା ଖାଇଦିଅ। ଆ ନିଅ, ନଉନା। ଓହୋ, ସେଇ ଚାମଚରେ ଦଉନା। ଏ ହେ, କ'ଣ କରିବୁ କଣ, ଢାଳି ହେଇଗଲା। ଖାଇବନି ଯଦି ଆଣୁଥିଲ କ'ଣ ପାଇଁ? ଦେଖୁଛ କେତେ ଚାଲୁ, ଏଠୁ ନେଇକି ସେଠି ଲଗେଇଦେଲା ବେଳକୁ ସେ ଖାଉଛି। ଗଲା ଧନ, ଉଠା ବୋଟଲ ଉଠା ଧନ। ଏରେ ଧନର ଏଇ ବିଲୁଆ ନାଉଛି, ଖାଇଦିଅ। ସେ କହୁଛି ମୁଁ ନିଜେ ଖାଇବି। ହେଲା, ହେଇ ଏଇଥିରୁ ଦେବି, ହେଇନି। ରାଗ ନା, ରାଗ ନା, ଏଇ ନାଇଁ, ମୁଁ ମନା କରୁଛି। ନିଅ ନା, ଆକୁ ଖାଇଦିଅ, ଆକୁ ଖାଇଦିଅ, ଖାଇଦିଅ, ରାଗ କମିଯିବ। ଆଉ କ'ଣ? ଏଇ ବା ଏଇଥିରୁ ଦଉଛି, ଏଇ ଆଳୁ। ଜମାରୁ ଖାଉନି। ର ଟିକେ ର। ତ ଲକିକୁ ବର୍ତ୍ତମାନ ଖାଇବାକୁ ଦେଇକି ତାକୁ ଛାଡ଼ି ଦେଇକି ଆସିଲି ବୋଉଙ୍କ ପାଖରେ। ବୋଉ ତାକୁ ମାନେ ଖେଳଉଛନ୍ତି, ମୁଁ ଟିକେ ରୋଷେଇ କରୁଛି। ବର୍ତ୍ତମାନ ସବୁ ପରିବାପତ୍ର ପକେଇକି ଗୋଟେ ଘାଣ୍ଟ ଟାଇପ୍ର କରିଦେଉଛି। ସେଠି ପୋଟଳ ଭାଜିକି ରଖିଛି, ପଛରେ ପକେଇବ। ମୋର 3 ଦିନ ହେଲାଣି କାନଫୁଲ ହଜିଲାଣି, କିନ୍ତୁ ମୁଁ ପିନ୍ଧିବାକୁ ମୋତେ ଆଉ ଟାଇମ୍ ହେଉନି। ତ ଯିବା ଏବେ, କୁଆଡ଼େ ଯିବା? ତ ଏତେ ଜୋରେ ଗରମ ହେଉଛି ଯେ ଆଉ ଚୁଲି ପାଖରେ ବସିବାକୁ ଇଚ୍ଛା ହେଉନି। ତ କରେଣ୍ଟ ଅଛି, ମୁଁ ଗୋଟେ ତରକାରୀଟା ବସେଇ ଦେଇକି ଯିବି। ଟ୍ୱିଙ୍କଲ୍ ପାଇଁ ଆଣିଥିଲି ଖାଇବ ବୋଲିକି, କିନ୍ତୁ ସେ ଖାଉନି, ତା ପାଟି ଟୋଟାଲି ଭଲ ଲାଗୁନି, ମେଡ଼ିସିନ ଖାଉଛି ଯେହେତୁ। ଆଉ ତରକାରୀ ଏବେ ପାଣି ଦେଇ ଦେଇକି ଆସିଲି ଦହିବରା ଖାଇବାକୁ। ଟ୍ୱିଙ୍କଲ୍ ଖାଇଲାନି, ଆଉ ତାକୁ ଭଲ ଲାଗୁନି। ଆଉ ଗାଧୁଆଳୁ ଖାଇହବନି, ଗାଧୁଆଳୁ ଭାତ ଖାଇହବନି। ଏଇ ଦୁଇଟା ବରା ହେଇଗଲା। ଭାଲୁ କି ରାଗ!
ପ୍ରବଳ ରାଗ। ବଞ୍ଚିଗଲି ଲୋ। ଚାମଚଟା ରହିବ, କାହିଁକିନା ଝୁମୁରିର ବେବି ପିଇବ।